ଆସିକି ତ ଏଇଠି 2-3 ଘଣ୍ଟା ହେଲା ଆସିକି ଠିଆ ହେଲୁଣୁ, କିନ୍ତୁ ଗେଟ୍ ବନ୍ଦ କରିଛନ୍ତି, ଟୋକନ୍ ସିଷ୍ଟମ୍ କରିଦେଇଛନ୍ତି। ଟୋକନ୍ ଏଇ ପବ୍ଲିକ୍ ମାନେ ଆସିକି ଅଲଗା କୌଣସି କାମ ବି କରିପାରିବେ ନା, ଏମିତି ଗେଟ୍ ବନ୍ଦ କରିକି ଲୋକଙ୍କୁ ଅସୁବିଧା ଫେସ୍ କରୁଛନ୍ତି। ଭିତରେ ଫାଙ୍କା ଅଛି କି ସେଟା ଲାଇନ୍ ଦେଇକି କାମ କରିବା କଥା, ସେମାନଙ୍କ ପାଇଁ ଆମେ ହଇରାଣ ହେଉଛୁ ଏଠି।
କ'ଣ ବ୍ୟାଙ୍କରେ କାମ ଥିଲା?
ବ୍ୟାଙ୍କ ଥିଲା, ଆମେ ଖାତା ଅପଡ଼େଟ୍ କରିଥାନ୍ତୁ, KYC form ଆମେ ଦେଇକି ଯାଇଥିଲୁ, ସେଇଟା କନଫର୍ମ ହେଇଛି କି ନାହିଁ ସେଇଟା ଆମେ ଦେଖିବାକୁ ଚାହୁଁଛୁ। କାହିଁକି ଆମର ସୁଭଦ୍ରା ଯୋଜନା ପଇସା ବି ଆସିନାହିଁ, ସେଇଟା ଆମେ ଦେଖିଲେ ସିନା ଆମେ ଜାଣିବୁ କି ଆମର କ'ଣ ପ୍ରୋବ୍ଲେମ୍ ଅଛି କି ଆମେ ସେଇଟା ସଜେସନ୍ କରିକି କିଛି କାମ କରିମୁ।
କେତେ ଲୋକ ଏଠି ବସନ୍ତି?
ଏଠି ନିହାତି ବସିଛନ୍ତି 30-40 ଜଣ ଲୋକ ବସିଛନ୍ତି ବାହାରେ, ଭିତରେ ବି ଅଛନ୍ତି 20-30 ଜଣ ଖଣ୍ଡରୁ ଭିତରେ ବି ଅଛନ୍ତି। ସେପଟେ ବନ୍ଦ ଅଛି, ସେଠି ମିନି ବ୍ୟାଙ୍କ ବି ସେମାନେ ସେଠି ସେ ବି ସେମିତି ସିଷ୍ଟମ୍ କରୁଛନ୍ତି, ବନ୍ଦ କରିଦେଇଛନ୍ତି ଯେ ସମସ୍ତେ ଯାଇକି ଯେତେବେଳେ ତାପରେ ଚଢ଼ା ଚଢ଼ି ହେଇକି କହୁଛନ୍ତି ଯେ ଆମର ଆଗର କରିଦିଅ, ସେ କହୁଛନ୍ତି ଆମର ଆଗର କରିଦିଅ, ସେଠି ପାଟିତୁଣ୍ଡ ଗଣ୍ଡଗୋଳ ହେଉଛି ନା, ସେଥିପାଇଁ ଗେଟ୍ ବନ୍ଦ କରିଛନ୍ତି।
କ'ଣ ପାଇଁ ବନ୍ଦ କରି ରଖିଛନ୍ତି ଜାଣିଛନ୍ତି? କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ଯେ ଗେଟ୍ ଖୋଲନ୍ତୁ, ଆମେ ଲାଇନ୍ ସିଷ୍ଟମ୍ କରିଦିଅନ୍ତୁ, ଜଣେ ପରେ ଜଣେ କାମ ସାରିକି ସେମାନେ ଯାଆନ୍ତୁ। ଏଇ ବାହାରେ ହାଉଲିଂ କରିବାଟା ଠିକ୍ କି? ସେମାନେ ସିନା KYC form ଆମେ ଖାଲି ଚେକ୍ କରିଦେଇକି ଆମେ ଆମର ପଳେଇଯିବୁ। ଏଠି କେତେ ସମୟ ଆମେ ଏଠି ୱେଟ୍ କରିମୁ?
କେତେବେଳୁ ଆସିଲେଣି?
ଆଇଲୁଣୁ 11ଟା କତିରୁ ଆଇଲୁଣୁ।
ଠିକ୍।
ତାରାଣୀ ନାୟକ, ମୋ ଘର ଗୁଡ଼। ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ମୁଁ 3 ଦିନ ଧରି ଆସୁଛି। ଆଉ ବହି ପ୍ରିଣ୍ଟ କରିମି କି ପଇସା ଉଠେଇମି, ଆଉ ପଇସା ଉଠେଇକି ମୁଁ ମୋର ଖର୍ଚ୍ଚ ଅଛି ବହୁତ। ମୁଁ 3 ଦିନ ହେଲା ଆସୁ, ପଇସା ବି ଉଠେଇ ପାରୁନି। ବହୁତ ଭିଡ଼, KYC form ଭରିବା ପାଇଁ ଲୋକ ବହୁତ ଆସୁଛନ୍ତି, ଠେଲା ପେଲା ମରାମରି, ତା ଭିତରେ ଛୋଟ ଛୁଆର ବି ହାତ ଚାପି ଯାଇଛି। ଆଉ ଏଠି ଯେଉଁ ସେଇ ସୁଭଦ୍ରା ପଇସା ପାଇଁ ଏତିକି ଭିଡ଼ ହେଉଛି, ଆମେ ଅନ୍ୟ କାମ ବି କରିପାରୁନୁ। ଅନ୍ୟ ଲୋକର ସେ ଯଦି ଲାଇନ୍ କରିକି କରନ୍ତେ ସିଷ୍ଟମେଟିକ୍ ଭାବରେ ଯେ KYC form ଭରିବା ପାଇଁ ଗୋଟେ ଲାଇନ୍, ଆଉ ଅନ୍ୟ ପଇସା ଉଠେଇବା ପାଇଁ କି ଇଏ କରିବା ପାଇଁ ଗୋଟେ ଲାଇନ୍, ସେମିତି ହେଲେ କାମଟା ଲାଇନ୍ରେ ହୁଅନ୍ତା। ସେଠି ସିକ୍ୟୁରିଟି ବି ରୁହନ୍ତେ। ଆଉ ସେଇଠି ହେଲା ପରେ ଛୁଆ ଇଞ୍ଜର୍ଡ଼ ହେଉଛନ୍ତି, ଛୁଆ ଚାପିକି ମେଡ଼ିକାଲରେ ପଡ଼ୁଛନ୍ତି, ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି। ତ ଏଭଳି ହେଲା ବେଳକୁ ଆମେ ବହୁତ ହଇରାଣ ହେଉଛୁ। 3 ଦିନ ହେଲା ଆସିଲୁଣି, ଆଜି 8ଟା ବେଳୁ ଆସିକି ଲାଇନ୍ ଦେଲୁଣି କି ସେଇ ଜଣେ 10 ଜଣ ଲେଖା ଛାଡ଼ୁଛନ୍ତି, 40 ଜଣଙ୍କୁ କୁପନ୍ ଦେଲେ ଆଉ ଅନ୍ୟମାନଙ୍କୁ ଫେରାଇ ଦେଲେ। ଏଇଭଳି ଆସିକି ଫେରିଲେ ଆମେ ତାହେଲେ ଆମ ନିଜ କାମ ତ କରିପାରିବାନି। ସୁଭଦ୍ରା ପଇସା ପାଇଁ କିଏ ପଇସା ପାଉଛି, କିଏ ପଇସା ପାଉନି। ଯଦି ପାଇବେ ସମସ୍ତେ ପାଇବେ, ଭଲ ରଙ୍ଗ ପାଇବେ। ସେତେବେଳେ ଫର୍ମଟା ଯେତେବେଳେ ଦିଆ ହେଉଥିଲା, ଫର୍ମ ଯେତେବେଳେ ପକାଉଥିଲେ ଲୋକ, ସେଟା ସେତେବେଳେ କ୍ୟାନସଲ୍ କରିଥାନ୍ତେ ଯେ ତୁମର ଠିକ୍ ନାହିଁ, KYC ନାହିଁ, କ୍ୟାନସଲ୍ କରିଥାନ୍ତେ। ଫର୍ମ ନେଲେ ସବୁ ଠିକ୍ ଠାକ୍ ହେଲା ବେଳେ ପଇସା ଦେଲା ବେଳକୁ ଅଧେ ପାଉଛନ୍ତି, ଅଧେ ପାଉନାହାନ୍ତି। ସେଥିପାଇଁ ସେମାନେ ଆସିକି ଏଠି ହୋ ହାଲ୍ଲା କରୁଛନ୍ତି, ଯାହାଫଳରେ କି ଆମେମାନେ ହଇରାଣ ହେଉଛୁ। ଆମେ ଯେ ଅନ୍ୟ କାମରେ ଆସୁଛୁ, ଆମେ ପଇସା ଉଠେଇକି ଆମେ ମେଡ଼ିକାଲ ଯିବୁ କି ଅନ୍ୟ ଘରର ଖର୍ଚ୍ଚ କରିବୁ, ସେଥିପାଇଁ ଆମେ ପଇସା ବି ଉଠେଇ ପାରୁନୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସିଷ୍ଟମେଟିକ୍ ଭାବରେ କାମ କରନ୍ତୁ, ଗୋଟେ ଲାଇନ୍ର KYC କି ବାଲାଙ୍କୁ ପଠାନ୍ତୁ, ଗୋଟେ ଲାଇନ୍ ପଇସା ଉଠେଇବେ କି ପଇସା ଭରିବେ ସେମାନଙ୍କୁ ଛାଡ଼ନ୍ତୁ। ଆଉ ଯଦି ବି ଯେ KYC ପାଇଁ ଯାଉଛନ୍ତି ଭିତରକୁ, ତାଙ୍କ କାମ କ୍ଲିୟର କରି ଛାଡ଼ନ୍ତୁ। ତାଙ୍କୁ 2 ଦିନ 3 ଦିନ ଆସିତେ କହୁଛନ୍ତି। ଆଜି ବସିଲେ କେତେ ଠେଲା ପେଲାର କୁପନ୍ ନେଇକି ପଶୁଛନ୍ତି, ତାଙ୍କ କାମ ଅଧା କରିକି ରଖିଦେଉଛନ୍ତି, ପୁଣି ବାହାରକୁ ଆସି ପୁଣି କାଲିକି ଆଉ ଗୋଟେ କାମ। ଏରକ ଜଣେ KYC ଭରିବା ପାଇଁ 3-4 ଦିନ ହେଲା ଆସିଲାଣି, ତଥାପି ତାଙ୍କ କାମ କ୍ଲିୟର ହେଉନି। ଥରକର ତାଙ୍କ କାମ କ୍ଲିୟର କରନ୍ତୁ, ବରଂ ସେ ସମୟ ଦେବେ, ତାଙ୍କ କାମ କ୍ଲିୟର କରିବେ, ମେସେଜ ସବୁ ଠିକ୍ଠାକ୍। ଆଉ ଦ୍ୱିତୀୟ ଥର ଯଦି ସେ ନ ଆସିବେ।
ଏଠି ତ ଲକ୍ କରି ରଖୁଛନ୍ତି, ବନ୍ଦ କରୁଛନ୍ତି ପୁରା। କାହିଁକି ବନ୍ଦ କରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ଆସିଛି ବହି ଚେକ୍ କରିବା ପାଇଁ, ଇଏ ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁ। ସେଠି ଗୋଟେ ଇଏ ଥିଲା ଷ୍ଟେଟମେଣ୍ଟ, ସେ ମିନି ଷ୍ଟେଟମେଣ୍ଟ ବନ୍ଦ, ଏଠି ବି ଇଏ ବନ୍ଦ। କ'ଣ ଲକ୍ କରୁଛନ୍ତି କ'ଣ ପାଇଁ ମୁଁ ତ ସେଇଟା ଜାଣିପାରୁନି। ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍।
କାହିଁକି ଲକ୍ କରାହେଇଛି?
କ'ଣ ଲକ୍ କରାହେଇଛି ମୁଁ ତ ଜାଣିପାରୁନି। ଏଥର ମୁଁ ପଚାରିଲା ନା ଆମର 40ଟା ଟୋକନ୍ ଦେଇଛୁ, ତାପରେ ବନ୍ଦ।
ଆଚ୍ଛା, ଟିକନ ସିଷ୍ଟମ୍ କରୁଛନ୍ତି।
ଟୋକନ୍ ସିଷ୍ଟମ୍ କଲେ ତ ଗେଟ୍ ଲକ୍ କାହିଁକି ହେବ?
କ'ଣ ପାଇଁ ଆସିଥିଲେ ଆଜି ଆପଣ?
ମୁଁ ଆସିଥିଲି ପାସବୁକ୍ ଅପଡ଼େଟ୍ କରିବା ପାଇଁ, ବ୍ୟାଙ୍କରେ ଦେଖିବାକୁ ଥିଲା ମୋର।
କରିଛନ୍ତି ନା କରିନାହାନ୍ତି?
ନା କରିନି, ପଳେଇ ଆଇଲି ଫେରିକି। ପଛପଟେ ଫେରେ ଗୋଟେ ରାସ୍ତା, ପଛପଟେ କାହିଁକି ଲକ୍ କରିଛନ୍ତି? ପଛପଟେ ସିକ୍ୟୁରିଟି ଅଛନ୍ତି, ପ୍ଲସ୍ ଆଗପଟେ ସିକ୍ୟୁରିଟି ନାହାନ୍ତି। ତାର ପ୍ରୋବ୍ଲେମଟା କ'ଣ ମୁଁ ବି ଜାଣିପାରୁନି କ'ଣ ହେଇଛି।
ଲୋକ ବାଇରେ ବସିଛନ୍ତି।
ଲୋକ ବି ବାହାରେ ବସୁଛନ୍ତି ତାଙ୍କର ଠେଲା ପେଲାର। ହଁ, ଠିକ୍ ଅଛି, ବାହାରେ ବସିଛନ୍ତି, ସେଇଟା ବେଟର୍ ମ୍ୟାଟର୍ ନୁହଁ। ଭିତରେ ଯାଇକି ଲାଇନ୍ ସିରିଏଲ୍ କରିକି KYC update କରିବା ପାଇଁ କି ତାଙ୍କର ଯାହା ବି ଯୋଜନା ପ୍ରୋବ୍ଲେମ୍ ଅଛି।